ପେହେଲଗାମର ଘଟଣାକୁ ସମ୍ପୂର୍ଣ୍ଣ ଯଦି କହିବା ରାଜ୍ୟରେ ନିନ୍ଦା କରାଯାଉଛି। ଯାହା ଘଟିଗଲା, ଏଭଳି ଏକ ଅମାନୁଷିକ ଯେଉଁ ଆତଙ୍କବାଦୀମାନେ 27 ଜଣ ନିରୀହଙ୍କ ଜୀବନ ନେଇଗଲେ, ଏହାକୁ ପ୍ରତି ଜାଗାରେ ନିନ୍ଦା କରାଯାଉଛି। ଆଜି କଟକ ଏସସିବିରେ ଏକ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ବାହାରିଛି। ଆପଣ ଦେଖିପାରୁଥିବେ, ଶହ ଶହ ମାତ୍ରାରେ ସବୁ ଡକ୍ଟର ଭାଇ ଭଉଣୀମାନେ ଏକାଠି ହୋଇ ଆଜି ଏଇ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ୍ ଯାତ୍ରା ବାହାର କରିଛନ୍ତି। ତ କ'ଣ ରହିଛି ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ, ଆମେ ସେ ବିଷୟରେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଏଇ ଗୋଟେ ଦୁଃଖଦ ଘଟଣା, 27 ଜଣଙ୍କର ଜୀବନ ଚାଲିଗଲା, କେମିତି ଦେଖୁଛନ୍ତି ୟାକୁ?
ୟାକୁ ତ ଆଉ ଦେଖି ହେଉନି। ଯାହା ମୁଁ ଅନୁଭବ କରୁଛି, 2 ଦିନ ହେଲାଣି ହୃଦୟର ସ୍ପନ୍ଦନ ବଢ଼ିଯାଉଛି ଆଉ ରକ୍ତ ଗରମ ହେଇଯାଉଛି, ଦେହ ଥରି ଉଠୁଛି, ନିଦ ଆସୁନାହିଁ, ଭୋକ ହେଉନାହିଁ, ବିଚଳିତ ଲାଗୁଛି, ବିକଳ ଲାଗୁଛି। ଆଉ ନିଜ ଜାଗାରେ, ନିଜ ଭାରତ ମାତାଙ୍କର କୋଳରେ ଆମେ ନିଜକୁ ବହୁତ ମାନେ ଅସନ୍ତୁଳିତ ମନେ କରୁଛୁ। ଏ ଯେଉଁ ଲୋମ ଟାଙ୍କୁରା ଘଟଣା ଘଟିଯାଇଛି, ଆଗରୁ ଯାହା କୁହାଯାଏ ଯେ କେବଳ ଆତଙ୍କବାଦୀମାନେ, ତାଙ୍କର କୌଣସି ଧର୍ମ ନାହିଁ, ସେମାନେ ମାନସିକ ବିକୃତ, ତେଣୁ ସେମାନେ ଯାହା ତାହା ଘଟେଇ ପାରନ୍ତି ଅଘଟଣମାନ। କିନ୍ତୁ ଏଥରକ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ଆଖିରୁ ପରଦା ହଟେଇ ଦେଲା ଯେ ସେମାନେ ଜଣ ଜଣକିରି ଟାର୍ଗେଟ କରି ପଚାରିଲେ ଯେ ଏମାନେ କେଉଁ ଧର୍ମର, କେଉଁ ରିଲିଜିଅନର, ଆଉ ତାଙ୍କର କନଫର୍ମେସନ୍ ପାଇଁ ତାଙ୍କର ଲୁଗା ବି ଖୋଲିକିରି ସେମାନେ କନଫର୍ମ ହେଲେ ଯେ ଏମାନେ ଗୋଟିଏ ହିନ୍ଦୁ ବର୍ଗର କି ଗୋଟିଏ ନିର୍ଦ୍ଦିଷ୍ଟ ରିଲିଜିଅନର। ତାପରେ ତାଙ୍କୁ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଟାର୍ଗେଟ କରିକିରି ମାରି ଦିଆଗଲା, ସ୍ତ୍ରୀକୁ ଛାଡ଼ି ଦିଆଗଲା। କାହିଁକି ନା ଯାଅ ତମେ ତମ ମୁଖିଆ ପାଖରେ କହିବ, ଫେରାଦ ହବ। ଆଉ ଗୋଟେ ହେଲା ଯେ ଏମିତି ସବୁ ପୁରୁଷଙ୍କୁ ମାରି ଦିଆଯିବ, ସ୍ତ୍ରୀମାନଙ୍କୁ ତାଙ୍କର ନେଇ ଗୋଟିଏ ନିର୍ଦ୍ଦିଷ୍ଟ ରିଲିଜନର କରିଦିଆଯିବ, ଆଉ ଏ ହିନ୍ଦୁ ଧର୍ମ ବୋଲି ଗୋଟେ ଜିନିଷ ପୁରା ଲୋପ ପାଇଯିବ ବିଶ୍ୱଭୂମିରୁ।
ଯାହା ଆପଣ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟା ରହୁଛି, ଆମେ ଗୋଟେ ହିନ୍ଦୁ, ଏବେ ଭୟ ଲାଗୁଛି ଗୋଟେ ହିନ୍ଦୁ ହେବାଟା ଆମର ଭୁଲ ଥିଲା ବୋଲି।
ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଆମ ସମାଜରେ ସିଡୋ ସେକୁଲାର ଅଛନ୍ତି, ଯେଉଁମାନେ ହିନ୍ଦୁ କିନ୍ତୁ ହିନ୍ଦୁମାନଙ୍କ ବିରୁଦ୍ଧରେ ମତ ଦେଉଛନ୍ତି, ଯେଉଁମାନେ ସବୁବେଳେ କହି ଆସୁଛନ୍ତି ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ, କିନ୍ତୁ କାଲିର ଘଟଣା ସମସ୍ତଙ୍କୁ ଜଣାଇ ଯାଇଛି ଯେ ଆତଙ୍କବାଦ ଧର୍ମ ଅଛି କି ନାହିଁ। ସମସ୍ତଙ୍କୁ ଅଛପା ନାହିଁ ଯେ ଏଇ ଯେଉଁ ଆତଙ୍କବାଦୀମାନେ ତାଙ୍କର ଧର୍ମ କ'ଣ। କାରଣ ଯେଉଁମାନଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ତାଙ୍କୁ ପ୍ରଶ୍ନ ପଚରାଯାଇନି ତୁମର ଜାତି କ'ଣ, ତୁମେ କେଉଁ ଭାଷା କୁହ, ତୁମ ବର୍ଣ୍ଣ କ'ଣ। ସମସ୍ତଙ୍କୁ ପଚରାଯାଇଛି ତୁମ ଧର୍ମ କ'ଣ। ଯେଉଁମାନଙ୍କୁ କୁହାଯାଇଛି ତୁମେ ଆଜାନ ବୋଲ, ଯିଏ ଆଜାନ ବୋଲି ପାରିଛି ତାକୁ ବି ସାର୍କମସିଜନ୍ ହେଇଛି କି ନାହିଁ କନଫର୍ମ କଲା ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୁଁ କହୁଛି, ବର୍ତ୍ତମାନ ସମସ୍ତ ସୁପ୍ତ ହିନ୍ଦୁ ସମାଜ ଆଜି ଜାଗ୍ରତ ହେଉ, ସମସ୍ତଙ୍କ ଭିତରେ ଗୋଟେ ବହ୍ନି ଜଳୁ ଯେ ଆଜି ହିନ୍ଦୁମାନେ ଯଦି ଏକତ୍ରିତ ନ ହେବେ, ଦିନେ ସମୟ ଆସିବ ଆମର ସତ୍ତା ଲୋପ ପାଇଯିବ। ଆମେ ଏତେ ସିଡୋ ସେକୁଲାର ହେଇ ରହିବା ନାହିଁ। ଆମେ ଯାହା ଜାଣିପାରିବା, ଆମେ ଜାଣିସାରିଲେଣି ଯେ ଆତଙ୍କବାଦ ଧର୍ମ କ'ଣ, ଆଉ ସବୁ ହିନ୍ଦୁ ହେଉଛନ୍ତି ରାଷ୍ଟ୍ରବାଦୀ, ଆଉ ହିନ୍ଦୁମାନେ ଯେଉଁମାନେ ନାହାନ୍ତି ସେମାନେ କ'ଣ, ସମସ୍ତେ ଜାଣିସାରିଲେଣି। ଆଜି ଏହାକୁ ପରିପ୍ରେକ୍ଷୀରେ ଆଜି ନ୍ୟାସନାଲ୍ ମେଡ଼ିକାଲ ଅର୍ଗାନାଇଜେସନ୍ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ରାଲି କରିଛି। ସମସ୍ତଙ୍କ ମଧ୍ୟରେ ଏଇ ଗୋଟେ ସତେଜତା ଆସୁ, ସମସ୍ତଙ୍କ ଭିତରେ ସେ ବହ୍ନି ଜଳୁ ଆଉ ଦେଶପ୍ରେମର ବହ୍ନି ଜଳୁ, ସମସ୍ତେ ନିଜ ହୃଦୟଙ୍ଗମ କରନ୍ତୁ। ହୃଦୟ ହିନ୍ଦୁମାନେ ଏକତ୍ରିତ ନହେଲେ ଆମ ସତ୍ତା ଦିନେ ଲୋପ ପାଇବ।
ଶୁଣୁଥିଲେ ପ୍ରତିକ୍ରିୟା, ସେ ଯାହା କହୁଥିଲେ ହିନ୍ଦୁ ସମାଜ ଲୋପ ପାଇଯିବ ଯଦି ଏହାକୁ ଯଦି ଗୁରୁତ୍ୱ ନ ଯିବ। ଆପଣ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କର ଯେଉଁ ଆତଙ୍କୀ ହାମଲା କଲେ, ଏହାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛନ୍ତି। ଆପଣ ଦେଖିପାରୁଥିବେ, ଶହ ଶହ ଭାବରେ ଆଜି ଯେତେବେଳେ ଡାକ୍ତର ଭାଇ ଭଉଣୀମାନେ ସମସ୍ତେ ଆଜି ଏଇ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ଏକାଠି ହୋଇଛନ୍ତି, ତ ଏଇ କଥାକୁ ସମସ୍ତେ ନିନ୍ଦା କରୁଛନ୍ତି। ଯଦି ଆମେ କହିବା, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଯେହେତୁ ସମସ୍ତେ ଆଜି ଏଇ ଯେଉଁ ଘଟଣା ଘଟିଗଲା ଦେଶରେ, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏହାକୁ ଦେଖିଥିବେ, ଶୁଣିଥିବେ, ତ ଆପଣ ବି ଜଣେ ହିନ୍ଦୁ, ତ କ'ଣ କହିବେ?
ନାଇଁ, ଭଲ ଲାଗୁନି ଯାହା ବି ହେଇଛି ଏସବୁ। ବହୁତ ଦୁଃଖଦ ଘଟଣା ଘଟିଛି। ଆମେ ସମସ୍ତେ ଏଥିପାଇଁ ଶୋକ ପ୍ରକାଶ କରୁଛୁ।
ଯାହା ଆପଣ ଦେଖୁଥିବେ, କଣ୍ଠରୁଦ୍ଧ ହୋଇଯାଉଛି କହିଲା ବେଳକୁ। ଯେହେତୁ ଜଣେ ହିନ୍ଦୁ ହୋଇ ଯେତେବେଳେ ହିନ୍ଦୁ ବୋଲି ସେମାନେ ଜାଣୁଛନ୍ତି, ଏହା ପରେ ବି ସେମାନେ ତାକୁ ବର୍ବର୍ଷ ହତ୍ୟା କରିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ସମସ୍ତେ ନିନ୍ଦା କରୁଛନ୍ତି। ତ ସମସ୍ତଙ୍କର ଗୋଟେ ଦାବି ରହୁଛି, ଯେଉଁଭଳି ଭାବରେ ସେମାନେ ହିନ୍ଦୁଙ୍କୁ ଖୋଜି ଖୋଜି ହତ୍ୟା କରିଥିଲେ, ତାଙ୍କୁ ସେଇଭଳି ଭାବରେ ବିଭତ୍ସ ହତ୍ୟା କରାଯାଉ ଏବଂ ତାଙ୍କୁ ଠିକ୍ ସେଇ ଜାଗାରେ ଗୁଳି କରି ମାରିଦେବା ପାଇଁ ଅଧିକାଂଶ ଲୋକ ବି ଏ କଥା କହୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଏବେ ରାଗ ରହିଛି ଯେ ଏଭଳି ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ସେମାନେ ମାରିଲେ, କ'ଣ ତାଙ୍କର ଦୋଷ ଥିଲା, କ'ଣ ସେମାନେ ଅପରାଧ କରିଥିଲେ, କ'ଣ ପାଇଁ ତାକୁ ଏଭଳି ଟେରୋରିଷ୍ଟ ଆଟାକ୍ କରାଗଲା ତାଙ୍କ ଉପରେ? ତ ଏବେ ସମୟ ଆସିଛି ଏହାର ଜବାବ ତାଙ୍କୁ ଦେବାର। ତ ଯେଉଁଭଳି ଭାବରେ ସେମାନେ ଭାରତକୁ ଦେଖୁଛନ୍ତି, ଭାରତର ଲୋକମାନଙ୍କୁ ଭାବୁଛନ୍ତି, ଯେହେତୁ ଗୋଟେ ଭାଇଚାରାର ସହର ଭାରତ, ସମସ୍ତଙ୍କୁ ନେଇ ନିରପେକ୍ଷ ଭାବରେ ଚାଲିଥାନ୍ତି, କିନ୍ତୁ ଏଭଳି ଯେଉଁ ଘଟଣା ଘଟିଗଲା ତ ଇଏ ସମସ୍ତଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରିଦେଇଛି। ତ ଏହାର ଜବାବ ତାଙ୍କୁ ଦେବାର ଅଛି। ଯେଉଁଭଳି ଭାବରେ ସେମାନେ ବିଭତ୍ସ ହତ୍ୟା କରିଛନ୍ତି, ତାଙ୍କୁ ବି ସେଭଳି ବିଭତ୍ସ ହତ୍ୟା କରାଯାଉ ବୋଲି ସମସ୍ତଙ୍କର ଗୋଟେ ପ୍ରକାର ଦାବି ରହୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।